ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ମୁଖ୍ୟ ଖବର। ନବୀନଙ୍କୁ ବିଜୟଙ୍କ ଟାର୍ଗେଟ, କହିଲେ ଚିଟଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତ ନ କରି ଘଣ୍ଟ ଘୋଡ଼ାଉଥିଲେ ମୁଖ୍ୟମନ୍ତ୍ରୀ। ବିଜେଡିର ଜବାବ, ଅଳ୍ପ ଦିନରେ ସ୍ପଷ୍ଟ ହେବ ସତ କଣ ମିଛ କଣ। କିଟ୍କୁ ସରକାରୀ ଅନୁକମ୍ପା ନେଇ ବିଜେପି ଉଠାଇଲା ପ୍ରଶ୍ନ, ଉତ୍ତର ରଖିଲା ବିଜେଡି। ସେପଟେ ଚନ୍ଦକା ଜଙ୍ଗଲରେ ବେଆଇନ ରାସ୍ତା ନିର୍ମାଣକୁ ମାନିଲେ ସରକାର, ରହିଛି ପ୍ରଭାବଶାଳୀଙ୍କ ସମ୍ପୃକ୍ତି। କିଲୋମିଟର ପିଛା 5ରୁ 8 ପଇସା ବଢ଼ିଲା ବସ୍ ଭଡ଼ା। ସାଧାରଣ ଏକ୍ସପ୍ରେସରେ 5 ପଇସା, ଡିଲକ୍ସ ଓ ଡିଲକ୍ସ ଏସିରେ 7ରୁ 8 ପଇସା ବୃଦ୍ଧି ସେପ୍ଟେମ୍ବର 1ରୁ ଲାଗୁ। ଚାଲିଛି ଚିଟଫଣ୍ଡ ଠକେଇରେ ଖୋଲତାଡ଼। ଏଟି ଗ୍ରୁପର କୋ ଫାଉଣ୍ଡରକୁ ଭୁବନେଶ୍ୱରରୁ ଧରିଲା ସିବିଆଇ। ଅଫିସର କହିଲେ ସାମ୍ନାକୁ ଅଣାଯିବ ଠକେଇର ସମସ୍ତ ତଥ୍ୟ। ଶ୍ରୀମନ୍ଦିର ପ୍ରଶାସନ ଦାୟିତ୍ୱରେ ଦୁଇ ଦୁଇ ଜଣ ବରିଷ୍ଠ ଆଇଏଏସ୍। ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ ଥାଉ ଥାଉ ପୁଣି ଓଏସଡି ଭାବେ ନିଯୁକ୍ତି ପାଇଲେ ସୁରେଶ ମହାପାତ୍ର। ଏବଂ ଓଡ଼ିଶା ଆଇଆଇଏମ୍ ପ୍ରତିଷ୍ଠା ନେଇ କେନ୍ଦ୍ରରୁ ଏବେ ବି ଆସିନି ଚିଠି। ଏପଟେ ସ୍ଥାନ ନିରୂପଣ ନେଇ ଚର୍ଚ୍ଚା, ଦେଖିବା କେଉଁଠି ଅଛି କେଉଁ ଜାତୀୟ ଶିକ୍ଷାନୁଷ୍ଠାନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଚିଟଫଣ୍ଡ ଦୁର୍ନୀତି ଓ ହାଉସିଂ ସ୍କାମକୁ ନେଇ ନବୀନଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଚିଟଫଣ୍ଡ ପ୍ରସଙ୍ଗରେ ସେ କହିଛନ୍ତି, ଏଥିରେ କୌଣସି ରାଜନେତା ସମ୍ପୃକ୍ତ ନଥିବା ଦର୍ଶାଇ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ।
18/6/2014 ପ୍ରଥମ ଏଜେଣ୍ଡା ଆପଣ କଲେ। ଅଡିଟ୍ ଯାହାକୁ ଅବଜେକ୍ସନ କରିଥିଲା 1 ଜୁନ୍ 2013 ମସିହାରେ ଏଇଠି ଏକ ସାମ୍ବାଦିକ ସମ୍ମିଳନୀରେ report of the performance audit of AG Odisha
କିନ୍ତୁ ସିବିଆଇ ତଦନ୍ତରୁ ଜଣାପଡୁଛି ଶାସକ ଦଳର ଅନେକ ନେତା ଏଥିରେ ସମ୍ପୃକ୍ତ। ଏହି ଦୁର୍ନୀତିର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇ ନବୀନ ନିଜ ଦଳ ଓ ପ୍ରଭାବଶାଳୀ ନେତାଙ୍କୁ ଘଣ୍ଟ ଘୋଡ଼ାଇବାକୁ ପ୍ରୟାସ କରୁଥିଲେ ବୋଲି ବିଜୟ ଅଭିଯୋଗ କରିଛନ୍ତି।
ଆପଣ ହିଁ ସବୁ ଆପ୍ରୁଭ୍ କରିଛନ୍ତି। You are the accused, how can you form a task force?
ସେହିପରି ହାଉସିଂ ସ୍କାମ ପ୍ରସଙ୍ଗକୁ ନେଇ ମଧ୍ୟ ସେ ନବୀନଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
Audit ଯାହାକୁ ଅବଜେକ୍ସନ କରିଥିଲା ସରକାରକୁ ଆସିଲା ପରେ 2012 ମସିହାରେ ଆପଣଙ୍କୁ ଜଣାଇଛନ୍ତି।
କହିଛନ୍ତି, ଏହି ଅନିୟମିତତାର ତଦନ୍ତ ଲାଗି ଟାସ୍କଫୋର୍ସ ଗଠନ କରି ସରକାର ସ୍କାମକୁ ଲୁଚାଇବା ପାଇଁ ପ୍ରୟାସ କରୁଛନ୍ତି।
ମୁଁ ଆକୁ କ୍ରମାନ୍ୱୟରେ କହିବା ପାଇଁ ଚାହେଁ। Proceedings of the high level committee meeting held on 18/6/2014।
2 ବର୍ଷ ତଳୁ ନବୀନ ଏହି ଅନିୟମିତତା ନେଇ ସବୁ ଜାଣିଥିଲେ ମଧ୍ୟ ଏହାକୁ ଚପାଇବାକୁ ପ୍ରୟାସ କରୁଥିବା ବିଜୟ ଅଭିଯୋଗ କରିଛନ୍ତି।
ପ୍ରଥମ ଏଜେଣ୍ଡା ଆପଣ କଲେ। ଅଡିଟ୍ ଯାହାକୁ ଅବଜେକ୍ସନ କରିଥିଲା 1 ଜୁନ୍ 2013 ମସିହାରେ ଏଇଠି ଏକ ସାମ୍ବାଦିକ ସମ୍ମିଳନୀରେ report of the performance audit of AG Odisha.
ତେବେ ଦୁଇ ପ୍ରସଙ୍ଗରେ ସରକାରଙ୍କ ତରଫରୁ ପ୍ରତିକ୍ରିୟା ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ ଓ ବିଧାୟକ ସମୀର ଦାସ।
ଆପଣ ରାଜ୍ୟ ସରକାର ଆଫିଡେଭିଟ୍ ଦେଇକରି କହିଲେ ଯେ ପଲିଟିକାଲ ଲୋକ, ରୁଲିଂ ପାର୍ଟିର ଲୋକ, ଏମଏଲଏ, ମନ୍ତ୍ରୀ କେହି ଏଥିରେ ଇନଭଲ୍ଭ ନାହାନ୍ତି। ଆମେ କ୍ରାଇମବ୍ରାଞ୍ଚ ତଦନ୍ତରୁ ଜାଣିସାରିଛୁ। କ୍ରାଇମବ୍ରାଞ୍ଚକୁ କେବଳ ଢାଲ କରି ରଖିବା, ସୁପ୍ରିମକୋର୍ଟରେ ବଡ଼ ବଡ଼ ଓକିଲଙ୍କୁ ନିୟୋଜିତ କରିବା, ତାର ମୂଳ ଉଦ୍ଦେଶ୍ୟ ଥିଲା କିଛି ଚିଟ୍ ଫଣ୍ଡରେ ସମ୍ପୃକ୍ତ ଥିବା ନିଜ ଦଳର ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସୁରକ୍ଷା ପ୍ରଦାନ କରିବା,
ନିଶ୍ଚିତ ସରକାର ଆପଣଙ୍କର ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ସରକାର ସତ୍ୟପାଠ ଦେଇଛନ୍ତି, ସରକାର କ'ଣ କହିଲେ? ସରକାର କହିଲେ ଏଇଆ କି ଆମର ଯାହା ପ୍ରାଇମେରୀ ରିପୋର୍ଟ ହେଲେ ଆମର ପଲିଟିକାଲ ଲୋକ ଇନଭଲଭ ନାହିଁ। ବର୍ତ୍ତମାନ ସିବିଆଇ ଆସି ତନଖିଲା। ସିବିଆଇ ତନଖିବ ଯେତେବେଳେ ତାଙ୍କର ଆଲୋଚନା ହେବ ବା ତାଙ୍କର ତଦାରଖ କରିବା ଆରମ୍ଭ କରିବେ, ଫାଇନାଲ ରିପୋର୍ଟ ଦେବେ, ସେ ଚାର୍ଜସିଟ୍ ଯେତେବେଳେ ଦେବେ, ସେତେବେଳେ କ'ଣ ଅନୁଧ୍ୟାନରେ ସେ ପାଇଲେ ତ ସେଟା ସେତେବେଳେ ଜଣାପଡ଼ିବ। ଆପଣ କିଛି ଦିନ ତଳେ, କିଛି ବର୍ଷ ତଳେ କହୁଥିଲେ Congress bureau of investigation CBI, ଆଜି ଯେଉଁମାନେ ମାଗୁଛନ୍ତି ସିବିଆଇ, ଯେହେତୁ ଆପଣ ସରକାର କେନ୍ଦ୍ର ଚାଲିଗଲେ ଆପଣ ସିବିଆଇ ଆଜି କହିଲେ।
ଲ୍ୟାଣ୍ଡ ମାଫିଆମାନଙ୍କୁ ସୁରକ୍ଷା ଦେବା, ନିଜ ଦଳର ମନ୍ତ୍ରୀ ବିଧାୟକଙ୍କୁ ସୁରକ୍ଷା ଦେବା ଚକ୍ରାନ୍ତରେ ଆପଣ 2012 ମସିହାରୁ ସାମିଲ ହେଇଛନ୍ତି। ଟାସ୍କ ଫୋର୍ସ ନାଁରେ ଆପଣ ଏ ଯେଉଁ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି କୋହଳିକା, ସେ କାମ କରିବ ନାହିଁ। ଆଜି ବି ଶେଷ ମୁହୂର୍ତ୍ତରେ ମୋର ଅନୁରୋଧ, ଏ ସମସ୍ତ ଜମି ଘୋଟାଲା, ଏ ଲ୍ୟାଣ୍ଡ ମାଫିଆମାନଙ୍କର କାରବାର ପୂର୍ଣ୍ଣାଙ୍ଗ ତଦନ୍ତ କରିବା ପାଇଁ ସିବିଆଇକୁ ନିଜ ଆଡ଼ୁ ତଦନ୍ତ ଭାର ଦିଅନ୍ତୁ।
ସେ ସିବିଆଇ ଇନକ୍ୱାରି ଡିମାଣ୍ଡ କରିଛନ୍ତି ବିଡିଏ କଥା। ଆପଣ ଯେଉଁ କଥା କହୁଛନ୍ତି, କ'ଣ ପାଇଁ ବିଡିଏରେ? ଆପଣମାନେ ଜାଣିଛନ୍ତି, ବିଡିଏରେ ବିଜେପି ମନ୍ତ୍ରୀ ଯିଏ ଥିଲେ କେବି ସିଂଦେଓ, ସମୀର ଦେଙ୍କ ସମୟରେ ସର୍ବାଧିକ ଆପଣଙ୍କର କୋଟା ଜମି ଦିଆଯାଇଛି ଆପଣଙ୍କ ଇଚ୍ଛାଧୀନ କୋଟାରେ। ତେଣୁ ବର୍ତ୍ତମାନ ତାଙ୍କର ହେଉଛି ବିଜେପିର କିଏ ସଭାପତି ହେବ, ଇଏ ହେଉଛି ମୂଳ ଏଜେଣ୍ଡା। ମୂଳ ଏଜେଣ୍ଡାକୁ ବିଜେପି ସଭାପତିର ଏଜେଣ୍ଡାଟା ପାଇଁ ଏ ସବୁ କଥା ଗୁଡ଼ିକ ତାଙ୍କର ଦରକାର ହେଉଛି କରିବା ପାଇଁ। ପୁରା ରାଜନୈତିକ ଭାବରେ ତାଙ୍କ ଦଳ ଭିତରେ ଯେଉଁ ଇନର କଣ୍ଟ୍ରାଡିକ୍ସନ ଚାଲିଛି, ଯେଉଁଥିପାଇଁ ଦଳ ଦଳ ହେଇକିରି ବିଜେପିର ଯେଉଁ ଦିଲ୍ଲୀରୁ ଫେରିକିରି ଉତ୍ସାହିତ ହେଇଛନ୍ତି କିଛି, ତେଣୁ ତାର ରିଫ୍ଲେକ୍ସନ ହେବା ପାଇଁ ଯାଉଛି।
କିଟ୍ ଡିମ୍ଡ ୟୁନିଭର୍ସିଟିର ଭୁବନେଶ୍ୱରରେ 14 ଏକର ଜମିକୁ ନିୟମିତ କରିବା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଗତ ଜୁନ୍ 18 ତାରିଖରେ ହାଇଲେଭେଲ କମିଟି ବୈଠକରେ କାହା ସ୍ୱାର୍ଥରେ ଏହି ଜମିକୁ ନିୟମିତ କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜୟ। ଏନେଇ ଜବାବ ରଖିଥିଲେ ମଧ୍ୟ ବିଜେଡିର ଉତ୍ତର ଓ ସିଏଜିଙ୍କ ରିପୋର୍ଟରେ ତାଳମେଳ ନାହିଁ।
କେଉଁ ସ୍ୱାର୍ଥ ପାଇଁ କଲେ ମୁଁ ଜାଣିନି। ଆପଣ କିଟ୍ ଜମିକୁ ଆଇଟମ୍ ନମ୍ବର 1 ହିସାବରେ ଆପଣ ତାର 14 ଏକର ଜମିକୁ ରେଗୁଲାରାଇଜ୍ କଲେ ଅନ୍ 18/6/2014। ସରକାରକୁ ଆସିବାର ମାସେ ପରେ ପ୍ରଥମ କାମ ହେଲା ଆପଣଙ୍କ ରାଜ୍ୟବାସୀଙ୍କ ପାଇଁ ଆଗ ଜମି ରେଗୁଲାରାଇଜ୍ କରିବା।
ଯେଉଁ ଅଡିଟ୍, ଯେଉଁ ସିଏଜି ସେ ସମ୍ପର୍କରେ ତାଙ୍କର ମତ ରଖିଛନ୍ତି। ବେଆଇନ କାମ କରିବାରେ ଆପଣ ସବୁବେଳେ ଆଗରେ ଅଛନ୍ତି, ତାହେଲେ ମାସେ ଭିତରେ ଆପଣ ଏ କାମ କେବେ କରିନଥାନ୍ତେ। ଯେଉଁମାନେ ବସିଥିଲେ 18/6 ମିଟିଂରେ, ଏଥିରେ ଡକ୍ଟର ତାରାଦତ୍ତ ଭିତରେ ଅଛନ୍ତି, ମୁଁ ତାଙ୍କ ନାଁ ଦେଖିଲି, is a part of this.
Kit ଜମିକୁ ନିୟମିତ କରିବା ନେଇ ରାଜ୍ୟ ସରକାରଙ୍କୁ ବିଜୟ ମହାପାତ୍ରଙ୍କର କଡ଼ା ସମାଲୋଚନା। ଆଉ ବିଜୟଙ୍କ ସମାଲୋଚନାର ଜବାବ ରଖିଛି ବିଜେଡି।
ଯେଉଁ 14 ଏକର କଥା ଉଠାଯାଇଛି, ସେଟା ମଧ୍ୟ ସିଏଜି ରିପୋର୍ଟରେ ଉଲ୍ଲେଖ କରାହେଇଛି କି ଏଟା ଅଦର୍ସ, ମାନେ ଜମି ନିର୍ଦ୍ଧାରଣ କରାଯାଇଥିବା କିଟ୍ସ ପାଇଁ ଯେଉଁ ଜମି କରାଯାଇଥିବ ତାକୁ ଅନ୍ୟ ଲୋକମାନେ ଅତିକ୍ରମଣ କରିଛନ୍ତି। ସମୁଦାୟ 89 ଏକର ଜମି ଦିଆହେଇଛି, ଯାହାଦ୍ୱାରା 14 ଏକର ଲାଷ୍ଟ ଯେଉଁଟା ଏନକ୍ରୋଚ୍ ହେଇକି ପ୍ରପର୍ଟି ଥିଲା ସେଇଟା ବାକି ରହିଯାଇଥିଲା, ଯେହେତୁ ଏନକ୍ରୋଚ୍ ଥିଲା ଦିଆଯାଇପାରିନଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏନକ୍ରୋଚମେଣ୍ଟ ଉଠିଲା, ସରକାରଙ୍କ ନିୟମ ହିସାବରେ ତାଙ୍କୁ ସେଟା ହସ୍ତାନ୍ତର କରାଗଲା।
ନଜର ପକାନ୍ତୁ ସାଧାରଣ ଓ ସାମାଜିକ କ୍ଷେତ୍ର ପାଇଁ ସିଏଜିଙ୍କ ରିପୋର୍ଟ ଉପରେ। ଏପ୍ରିଲ 2010ରେ ଚନ୍ଦକା ଶିଳ୍ପାଞ୍ଚଳରେ ନିଜ ଜମିକୁ ଲାଗି ଜବରଦଖଲକାରୀଙ୍କ କବ୍ଜାରେ ଥିବା 14 ଏକର ଜମି ପାଇଁ ଆବେଦନ କରିଥିଲା କିଟ୍। ତା ସହିତ ପ୍ରସ୍ତାବ ବି ଦେଇଥିଲା, ଜମି ପ୍ରଦାନ ପାଇଁ ପ୍ରତିଶ୍ରୁତି ମିଳିଲେ କିଟ୍ ନିଜ ଦାୟିତ୍ୱରେ ଓ ଖର୍ଚ୍ଚରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିଦେବ। ଇଡ୍କୋର ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ସେଇ ଏପ୍ରିଲ ମାସରେ ଏଥିରେ ରାଜି ହୋଇ କିଟ୍କୁ ସେଇ 14 ଏକର ଜବରଦଖଲ ଜମି ଆବଣ୍ଟନ ପାଇଁ ନିଷ୍ପତ୍ତି ନେଇଥିଲେ। ଅକ୍ଟୋବର 2010ରେ ଜମି ଆବଣ୍ଟନ ନେଇ ଆଦେଶ ବି ଜାରି ହୋଇଥିଲା। ତେବେ ସିଏଜି ତାଙ୍କ ରିପୋର୍ଟରେ ଏହି ଆଦେଶକୁ ନୀତିହୀନ ଆଦେଶ ବୋଲି ଉଲ୍ଲେଖ କରିଥିଲେ। ଜବରଦଖଲ ଉଚ୍ଛେଦ ପରେ ଔପଚାରିକ ଭାବେ ଜମି ଆବଣ୍ଟନ କରାଯିବ ବୋଲି ନିର୍ଦ୍ଧାରିତ ହୋଇଥିଲା। କିନ୍ତୁ ପୂର୍ବରୁ 2004 ଏପ୍ରିଲରେ ଇଡ୍କୋର ବୋର୍ଡ ଅଫ୍ ଡାଇରେକ୍ଟରଙ୍କ 65ତମ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ଚନ୍ଦକା ଶିଳ୍ପାଞ୍ଚଳରେ ଜବରଦଖଲରେ ଥିବା ଜମିର ନିୟମିତ ପାଇଁ କିଟ୍ର ଆଉ କୌଣସି ଆବେଦନକୁ ଗ୍ରହଣ କରାଯିବ ନାହିଁ। କିଟ୍ ପାଇଁ ନିର୍ଦ୍ଧାରିତ ଜମିକୁ ଅନ୍ୟମାନେ ଅଧିଗ୍ରହଣ କରିଥିଲେ ବୋଲି ସିଏଜି ଉଲ୍ଲେଖ କରିଥିବା ବିଜେଡି ନେତା କହୁଛନ୍ତି। ହେଲେ ସିଏଜି ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ଜବରଦଖଲକାରୀଙ୍କ କବ୍ଜାରେ ଥିବା 14 ଏକର ଜମି ପାଇଁ 2010ରେ ଆବେଦନ କରିଥିଲା କିଟ୍। ତେଣୁ ଏଥିରୁ ବିଜେଡିର ଜବାବ ଓ ସିଏଜିଙ୍କ ରିପୋର୍ଟରେ ତାଳମେଳ ନଥିବା ସ୍ପଷ୍ଟ ଜଣାପଡୁଛି। ନୂଆ ସରକାର ଗଠନର ଏକ ମାସ ମଧ୍ୟରେ ଜୁନ୍ 18ରେ ହାଇଲେଭେଲ କମିଟି ବୈଠକରେ କିଟ୍ର 14 ଏକର ଜମିକୁ ନିୟମିତ କରାଯାଇଛି। ଯେଉଁ ବୈଠକରେ ରାଜସ୍ୱ ସଚିବ ତଥା ଜମି ଦୁର୍ନୀତିର ତଦନ୍ତ ପାଇଁ ଗଠିତ ଟାସ୍କ ଫୋର୍ସ ଅଧ୍ୟକ୍ଷ ତାରା ଦତ୍ତ ଉପସ୍ଥିତ ଥିଲେ ବୋଲି ବିଜୟ ଅଭିଯୋଗ ଆଣିଛନ୍ତି। ତେବେ ବିଜୟଙ୍କ ଅଭିଯୋଗ ନେଇ ରାଜସ୍ୱ ସଚିବ ତାରା ଦତ୍ତ ଏବଂ କିଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ରାଜନେତାଙ୍କ ଦ୍ୱାରା ଚନ୍ଦକା ନିକଟରେ 100 ଏକର ଜମି ହଡପ ହୋଇଥିବା ଏବଂ ଏଥିରେ ଜଣେ ମନ୍ତ୍ରୀ ଓ ସାଂସଦ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି ବିଜୟ। ବିଜୟଙ୍କ ଏହି ଅଭିଯୋଗ ପରେ ଗ୍ରାଉଣ୍ଡରେ ସ୍ଥିତି ପରଖିଥିଲା ଓଟିଭି ଟିମ୍।
ଏଠି ଚନ୍ଦକା ପାଖରେ 100 ଏକର ଜମି, ମୁଁ ସେ ଜାଗା ଦେଖିଛି। ମନ୍ତ୍ରୀ ଜଣେ ବର୍ତ୍ତମାନର ମନ୍ତ୍ରୀ ଏବଂ ଜଣେ ରାଜ୍ୟସଭା ସାଂସଦ ବାଉଣ୍ଡ୍ରି ୱାଲ୍ ବୁଲେଇଛନ୍ତି ଫରେଷ୍ଟ ଏରିଆ ଭିତରେ। ଫରେଷ୍ଟ ଏରିଆ ଭିତରେ ଯିଏ ଦେଖିପାରିବେ ବାଉଣ୍ଡ୍ରି ୱାଲ୍, ରାସ୍ତା ତିଆରି ହେଉଛି।
ରାଜନେତାଙ୍କ ଜବରଦଖଲରେ 100 ଏକର ଜମି। ବିଜୟଙ୍କ ଅଭିଯୋଗ ପରେ ସ୍ଥିତି ପରଖିବାକୁ ଆମେ ପହଞ୍ଚିଥିଲୁ ଚନ୍ଦକା ନିକଟ ଘଙ୍ଗାପାଟଣା ମୌଜାର ଏହି ଜଙ୍ଗଲିଆ ଜାଗାରେ।
ଭୁବନେଶ୍ୱର ଉପକଣ୍ଠରେ ଥିବା ଏହି ଘଙ୍ଗପାଟଣା ଗାଁରେ କିଛି ପ୍ରଭାବଶାଳୀ ଲୋକଙ୍କର ରହିଛି ଶହ ଶହ ଏକର ଜମି, ତା ପୁଣି ଜଙ୍ଗଲ ଭିତରେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏଠି କୌଣସି ଜନବସତି ନଥିଲା ବେଳେ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତା ନିର୍ମାଣ କରାଯାଉଛି।
ଜଙ୍ଗଲ ଜମିରେ ଚାଲିଛି ରାସ୍ତା ନିର୍ମାଣ। ଦୂର ଦୂର ପର୍ଯ୍ୟନ୍ତ କେଉଁଠି ଜନବସତି ନାହିଁ। ହେଲେ ଏହି ରାସ୍ତା ପାଇଁ ଅନୁମତି ମିଳିଛି ତ? ଅଭିଯୋଗ ହେଉଛି ଏ ରାସ୍ତା ପାଇଁ ନା ଗ୍ରାମ୍ୟ ଜଙ୍ଗଲ କମିଟି କି ଗ୍ରାମସଭା କାହାରି ଅନୁମତି ନିଆଯାଇ ନାହିଁ। ଅନ୍ୟ ଏକ ଅଭିଯୋଗ ଅନୁସାରେ ଘଙ୍ଗାପାଟଣା ମୌଜାର କିଛି ଗରିବ ଆଦିବାସୀ ଓ ଭୂମିହୀନଙ୍କୁ ବହୁ ବର୍ଷ ପୂର୍ବେ ସରକାର ଲିଜ୍ ସୂତ୍ରରେ କିଛି ଜମି ଦେଇଥିଲେ। ଏହି ଜମିକୁ କିଛି ପ୍ରଭାବଶାଳୀ ଲୋକ ଚଞ୍ଚକତା କରି ସ୍ୱଳ୍ପ ମୂଲ୍ୟରେ ହାତେଇଥିବା ଅଭିଯୋଗ ହୋଇଛି। ଏଥିସହ ଜମିକୁ ଲାଗିଥିବା କିଛି ସରକାରୀ ଓ ଜଙ୍ଗଲ ଜମି ବି ଜବରଦଖଲ କରାଯାଇଛି।
ସରକାରୀ ଜମି ନେଇଯାଉଛି, ଆମ ଜମି ଆଉ ସରକାରୀ ଜମି ଭିତରେ କିଛି ଅଛି, ପଥର ପାଚେରୀ କରିଛନ୍ତି, ଯୁଆଡ଼େ ପାଇଛନ୍ତି କରିଛନ୍ତି। ଆଉ ଯେତେବେଳେ କ୍ୟାନସଲ କରିଦେଲେ, ଗରିବ ଲୋକ ଜାଣିଥିଲେ କଟିଗଲା ବୋଲି ଦରଦାମରେ ବିକିଛନ୍ତି 2000 3000। କାହିଁ ପଲ୍ଲୀ ମିଟିଂ ହେଲାନି କି ସରପଞ୍ଚ ବସିଲାନି, ସେ କେମିତି ରାସ୍ତା ହେଉଛି କ'ଣ?
ତେବେ ଗ୍ରାମ୍ୟ ଜଙ୍ଗଲ ଉପରେ ରାସ୍ତା ତିଆରି ବେଆଇନ ହୋଇଥିବାରୁ ଏହାର ତଦନ୍ତ ହେବ ବୋଲି ଶାସକ ଦଳ ପକ୍ଷରୁ କୁହାଯାଇଛି।
ଯୋଉ ଜମି ନେଇଯାଇଛନ୍ତି ବୋଲି କୁହାହେଲା, ମୁଁ କହିଲି ନେଇନାହାନ୍ତି ବୋଲି ଗ୍ରାମ୍ୟ ଜଙ୍ଗଲ ଅଛି। ଯିଏ କରୁ ଗ୍ରାମ୍ୟ ଜଙ୍ଗଲରେ ରାସ୍ତା ହେବା ଉଚିତ ନୁହଁ, ଏ କଥା ଆପଣମାନଙ୍କ ସହିତ ଆମେ ଏକମତ ନିଶ୍ଚିତ। ଶାସକ ଦଳ ଲୋକ ଆରେ ହବା ଉଚିତ ନୁହେଁ, ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ହବା କଥା ହବ।
ଆଇନଗତ ହିସାବରେ କାର୍ଯ୍ୟାନୁଷ୍ଠାନ ହେବ, ଆଇନଗତ ହିସାବରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବ।
ଏବେ ପ୍ରଶ୍ନ ଉଠୁଛି, ଚଞ୍ଚକତା କରି ଜଙ୍ଗଲ ଜମି ହାତେଇଥିବା ଏ ପ୍ରଭାବଶାଳୀ ବ୍ୟକ୍ତିମାନେ କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ବଢ଼ିଲା ବସ୍ ଭଡ଼ା। ବିଭିନ୍ନ କାଟାଗୋରୀରେ ଯାତ୍ରୀ ଭଡ଼ା କିଲୋମିଟର ପିଛା 5ରୁ 8 ପଇସା ବୃଦ୍ଧି କରାଯାଇଛି। ନୂଆ ଭଡ଼ା ସେପ୍ଟେମ୍ବର 1ରୁ ଲାଗୁ ହେବ। ଭଡ଼ା ବୃଦ୍ଧି ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ ଆଜି ଏ ସମ୍ପର୍କରେ ବାଣିଜ୍ୟ ଓ ପରିବହନ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଏହାକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସ୍ୱାଗତ କରିଛି।
ଆଉ 2 ସପ୍ତାହ ପରେ ରାଜ୍ୟରେ ମହଙ୍ଗା ହେବ ବସ୍ ଯାତ୍ରା। ଘରୋଇ ବସ୍ ମାଲିକ ଓ ରାଜ୍ୟ ସରକାରଙ୍କ ଭିତରେ କିଛି ଦିନର ଟଣାଓଟରା ପରେ ଶେଷରେ ଯାତ୍ରୀ ଭଡ଼ା ବୃଦ୍ଧି ପାଇଁ ଆଜି ବାଣିଜ୍ୟ ଓ ପରିବହନ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। 4 ପ୍ରକାର ବସ୍ରେ ଯାତ୍ରୀ ଭଡ଼ା କିଲୋମିଟର ପିଛା 5ରୁ 8 ପଇସା ପର୍ଯ୍ୟନ୍ତ ବଢ଼ାଯାଇଛି। ସାଧାରଣ ଓ ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା 5 ପଇସା, ଡିଲକ୍ସ ବସ୍ରେ 7 ପଇସା ଓ ଡିଲକ୍ସ ଏସି ବସ୍ରେ 8 ପଇସା ଭଡ଼ା ବଢ଼ିଛି। ନଜର ପକାନ୍ତୁ ପୂର୍ବରୁ ଭଡ଼ା କେତେ ଥିଲା ଓ ବୃଦ୍ଧି ପରେ କେତେ ହେଲା। ସାଧାରଣ ବସ୍ରେ ପୂର୍ବରୁ ଥିଲା କିଲୋମିଟର ପିଛା 59 ପଇସା, ଏବେ ହେଲା 64 ପଇସା। ସେହିପରି ଏକ୍ସପ୍ରେସ୍ ବସ୍ରେ ଥିଲା 62 ପଇସା, ହେଲା 67 ପଇସା। ଏହି ଦୁଇ ଶ୍ରେଣୀର ବସ୍ ପାଇଁ ସର୍ବନିମ୍ନ ଭଡ଼ା 5 ଟଙ୍କା। ସେହିପରି ଡିଲକ୍ସ ବସ୍ ପାଇଁ ପୂର୍ବରୁ ଥିଲା 82 ପଇସା, ଏବେ ହେଲା 89 ପଇସା। ଡିଲକ୍ସ ଏସି ବସ୍ରେ ପୂର୍ବରୁ କିଲୋମିଟର ପିଛା ଭଡ଼ା ଥିଲା 1 ଟଙ୍କା, ଏବେ ହେଲା 1 ଟଙ୍କା 8 ପଇସା। ଏହି ଦୁଇ ଶ୍ରେଣୀର ବସ୍ ପାଇଁ ସର୍ବନିମ୍ନ ଭଡ଼ା 13 ଟଙ୍କା ଧାର୍ଯ୍ୟ କରାଯାଇଛି। ବର୍ଦ୍ଧିତ ଭଡ଼ା ସେପ୍ଟେମ୍ବର 1ରୁ ଲାଗୁ ହେବ।
ବସ୍ ମାଲିକ ସଂଘକୁ ବି ଦେଖିଛନ୍ତି ଏବଂ ଯାତ୍ରୀଙ୍କ କଥା ମଧ୍ୟ ସରକାର ବିଚାର କରିଛନ୍ତି। ତେଣୁ ସବୁ ପକ୍ଷକୁ ଧରିକି ସରକାର ଆଜି ବସ୍ ଭଡ଼ା ବୃଦ୍ଧି କରିଛନ୍ତି ଏବଂ ଏଇ ଯୋଉ ବସ୍ ଭଡ଼ା ବୃଦ୍ଧି କରାହେଇଛି, ଏଇଟା ସେପ୍ଟେମ୍ବର ମାସ 1ରୁ ମାନେ କାର୍ଯ୍ୟକାରୀ କରାହେବ।
ବସ୍ ଭଡ଼ା ବୃଦ୍ଧି ପରେ ଆସନ୍ତାକାଲିଠାରୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ପ୍ରସ୍ତାବିତ ଧର୍ମଘଟ ମଧ୍ୟ ପ୍ରତ୍ୟାହାର ହୋଇଛି। ଅନ୍ୟ 9ଟି ଦାବି ସମ୍ପର୍କରେ ସରକାର 45 ଦିନ ଭିତରେ ପଦକ୍ଷେପ ନେବାକୁ ସଂଘ ଦାବି କରିଛି।
ଟେକ୍ନିକାଲ କମିଟି ଆମ ଦାବିକୁ କିଛି ମାତ୍ରାରେ ଗ୍ରହଣ କଲେ, ପୁରା ମାତ୍ରାରେ ଗ୍ରହଣ କରିନାହାନ୍ତି। କିନ୍ତୁ ଓଡ଼ିଶାର ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଏବଂ ଓଡ଼ିଶାର ଜନସାଧାରଣଙ୍କର ମଙ୍ଗଳ ଦୃଷ୍ଟିରୁ ବର୍ତ୍ତମାନ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ମାନି ନେଉଛୁ। ତ ଆମେ ସରକାରଙ୍କୁ 45 ଦିନ ସମୟ ଦେଉଛୁ। 45 ଦିନ ଭିତରେ ଏ ଯେତେ ଗୁଡ଼ିଏ ଦାବି ଦେଇଛୁ, ଆମେ ଆଶା କରୁଛୁ ଏଗୁଡ଼ା ପୂରଣ ହେଇଯିବ।
ଗତବର୍ଷ ଅକ୍ଟୋବର ମାସରେ ରାଜ୍ୟରେ ବସ୍ ଭଡ଼ା ବଢ଼ିଥିଲା। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ଠକେଇ ମାମଲାରେ ଏଟି ଗ୍ରୁପ୍ର କୋ ଫାଉଣ୍ଡରଙ୍କୁ ଅଟକ ରଖିଛି ସିବିଆଇ। ସଂସ୍ଥାର କୋ ଫାଉଣ୍ଡର ତଥା ଅନ୍ୟ ଏକ ଚିଟ୍ଫଣ୍ଡ ସଂସ୍ଥାର ମୁଖ୍ୟ ରଞ୍ଜନ ଦାସଙ୍କୁ ଆଜି ସିବିଆଇ ଭୁବନେଶ୍ୱରରୁ ଧରିଛି। ଚିଟ୍ଫଣ୍ଡ ଠକେଇ ନେଇ ଆଜି ପ୍ରଥମ ଥର ପାଇଁ ମୁହଁ ଖୋଲିଛି ସିବିଆଇ। ସଂସ୍ଥାର ଏସ୍ଆଇଟି ଡିଆଇଜି ଏସ୍ ବାଗଚି କହିଛନ୍ତି, ଠକେଇର ସବୁ ତଥ୍ୟ ସାମ୍ନାକୁ ଅଣାଯିବ।
ସିବିଆଇ ହାତରେ ଧରାପଡ଼ିଲେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥାର କୋ ଫାଉଣ୍ଡର ରଞ୍ଜନ ଦାସ। ସୂଚନା ଅନୁସାରେ ଅର୍ଥତତ୍ତ୍ୱ ଗଠନରେ ରଞ୍ଜନଙ୍କ ଥିଲା ପ୍ରମୁଖ ଭୂମିକା। ତାଙ୍କୁ ବଡ଼ଗଡ଼ ଅଞ୍ଚଳରୁ ଧରିବା ସହ ସିବିଆଇ ଅନେକ ଡକୁମେଣ୍ଟ ଜବତ କରିଛି। ଅର୍ଥତତ୍ତ୍ୱ ଗ୍ରୁପ ଛାଡ଼ିବା ପରେ ରଞ୍ଜନ ଦାସ ସ୍ୱସ୍ତିକ ଇଣ୍ଡିଆ ନାମରେ ସଂସ୍ଥା ଗଠନ କରିଥିଲେ। ରଞ୍ଜନଙ୍କୁ ଜେରା ଜାରି ରଖିଥିବା ବେଳେ ତାଙ୍କଠାରୁ ଏଟି ଗ୍ରୁପ ସମ୍ପର୍କରେ ଅନେକ ତଥ୍ୟ ହାସଲ ହେବ ବୋଲି ସିବିଆଇ ଆଶା ରଖିଛି। ପୁରା ଚିଟ୍ଫଣ୍ଡ ଠକେଇ ନେଇ ସିବିଆଇ ସବୁ ତଥ୍ୟ ସାମ୍ନାକୁ ଆଣିବ ବୋଲି କହିଛନ୍ତି SIT DIG.
CBI 44 companies के खिलाफ जो केस रजिस्टर किए हैं उसका इन्वेस्टिगेशन चल रहा है। कुछ सर्चेज हुए हैं, तो हम इन्वेस्टिगेशन कंटिन्यू कर रहे हैं। We will do our duty with all sincerity. को इंक्वायरी करने दीजिए, इन्वेस्टिगेशन करने दीजिए, सब कुछ आपके सामने रहेगा।
ବର୍ତ୍ତମାନ ସୁଦ୍ଧା ସିବିଆଇ ମୋଟ 6ଟି ଚିଟ୍ଫଣ୍ଡ ସଂସ୍ଥା ଉପରେ ରେଡ୍ କରିଛି। ତେବେ ଖବର ଯେଭଳି ଲିକ୍ ନ ହୁଏ ସେଥିପାଇଁ ସିବିଆଇ ସତର୍କତାର ସହ ଚଲାଇଛି ତାର ଅପରେସନ। ଟିମ୍ ଲିଡରକୁ ଛାଡ଼ିଦେଲେ ଅନ୍ୟ କାହା ପାଖରେ ସୂଚନା ନଥାଏ କେଉଁଠି, କାହା ଘରେ, କେତେବେଳେ ରେଡ୍ ହେବ। ଇନଫର୍ମେସନ ଯେଭଳି ଲିକ୍ ନ ହୁଏ ସେଥିପାଇଁ ଡିପାର୍ଟମେଣ୍ଟର ଗାଡ଼ି ବଦଳରେ ଟ୍ରାଭେଲ୍ସ ଏଜେନ୍ସିରୁ ଭଡ଼ାରେ ନିଆଯାଉଛି ଗାଡ଼ି। ଚିଟ୍ଫଣ୍ଡ ଦୁର୍ନୀତି ପାଇଁ ସିବିଆଇର ଏସ୍ଆଇଟି ଟିମ୍ ରହିଛି। ଏହା ସହିତ ଆନ୍ଧ୍ରପ୍ରଦେଶ, ସିଲିଗୁଡ଼ି, ବିଶାଖାପାଟଣା, ଚେନ୍ନାଇ, ୱେଷ୍ଟବେଙ୍ଗଲର ସିବିଆଇ ଷ୍ଟାଫଙ୍କ ସହ ଓଡ଼ିଶା ଷ୍ଟାଫ ରେଡ୍ ବେଳେ ନିୟୋଜିତ ହେଉଛନ୍ତି। ମିଳିଥିବା ସୂଚନା ଅନୁସାରେ ଶନିବାର ପ୍ରାୟ 58ଟି ସ୍ଥାନରେ ହୋଇଥିବା ରେଡ୍ରେ ସିବିଆଇର 200 ଷ୍ଟାଫ ନିୟୋଜିତ ହୋଇଥିଲେ। ଏଥିରେ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାର IT expert, tax expert, legal expert ସାମିଲ ଥିଲେ। ମୋଟ 44ଟି ଚିଟ୍ଫଣ୍ଡ ସଂସ୍ଥା ସିବିଆଇ ତଦନ୍ତ ପରିସରଭୁକ୍ତ ହୋଇଥିବା ବେଳେ ଆହୁରି 38ଟି ଚିଟ୍ଫଣ୍ଡ ସଂସ୍ଥା ଉପରେ ସିବିଆଇ ଯାଞ୍ଚ ହେବାର ବାକି ରହିଛି। ଚିଟଫଣ୍ଡ ଦୁର୍ନୀତିରେ ଯେତିକି ଯେତିକି ତଦନ୍ତ ଆଗେଇ ଚାଲିଛି, ସେତିକି ସେତିକି ନୂଆ ନୂଆ ତଥ୍ୟ ଏବଂ ବ୍ୟକ୍ତିବିଶେଷ ସିବିଆଇ ଜାଲରେ ଛନ୍ଦି ହେଉଛନ୍ତି। ତେବେ ଦେଖିବାର କଥା ହେଉଛି, ସିବିଆଇର ଆଗାମୀ ଟାର୍ଗେଟ କେଉଁ ଚିଟଫଣ୍ଡ ସଂସ୍ଥା ଏବଂ ଏଥିରେ କେଉଁ ତଥ୍ୟ ସାମ୍ନାକୁ ଆସୁଛି ଏବଂ କେଉଁ ବ୍ୟକ୍ତିବିଶେଷ ଯୋଡ଼ି ହେଉଛନ୍ତି। କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ପ୍ରଶାସନ ଦାୟିତ୍ୱରେ ଦୁଇ ଦୁଇ ଜଣ ବରିଷ୍ଠ ଆଇଏଏସ୍ ଅଫିସର। ଏବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଅରବିନ୍ଦ ପାଢ଼ୀ ଥିବାବେଳେ ଗତକାଲି ସରକାର ତାଙ୍କଠାରୁ ଅଧିକ ବରିଷ୍ଠ ଆଇଏଏସ୍ ଅଧିକାରୀ ତଥା ଏବେ ଶକ୍ତି ସଚିବ ଥିବା ସୁରେଶ ମହାପାତ୍ରଙ୍କୁ ଶ୍ରୀମନ୍ଦିର ପ୍ରଶାସନର ଅଫିସର ସ୍ପେଶାଲ ଡ୍ୟୁଟି ବା ଓଏସ୍ଡି ଭାବେ ନିଯୁକ୍ତି ଦେଇଛନ୍ତି। ସୁରେଶ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଥିଲେ। କିଛି ମାସ ତଳେ ସୃଷ୍ଟି ହୋଇଥିବା ରଥ ବିବାଦ ବେଳେ ବି ସରକାର ତାଙ୍କୁ ସ୍ୱତନ୍ତ୍ର ତଦାରଖ ଅଧିକାରୀ ଭାବେ ଦାୟିତ୍ୱ ଦେଇଥିଲେ। ଏଭଳି ସମୟରେ ଦ୍ୱନ୍ଦ୍ୱ ହେଲା, ଶ୍ରୀମନ୍ଦିର ପ୍ରଶାସନର କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ କିଏ, କିଏ କେଉଁ ଦାୟିତ୍ୱ ତୁଲାଇବେ ତାହା ବି ସ୍ପଷ୍ଟ ନୁହେଁ। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଭାବେ ଓଏସ୍ଡି ପଦବୀ ସୃଷ୍ଟି କରାଗଲା ନା ଏହା ଆସନ୍ତା ନବକଳେବର ପାଇଁ ଏକ ଅସ୍ଥାୟୀ ପଦବୀ ତାହା ବି ସ୍ପଷ୍ଟ ନୁହେଁ। ସୁରେଶଙ୍କୁ ଯଦି ସ୍ଥାୟୀ ଭାବେ ଏହି ପଦରେ ନିଯୁକ୍ତି ଦିଆଗଲା, ତେବେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର କାର୍ଯ୍ୟ ପରିସର କ'ଣ ରହିବ ତାହା ଜଣାପଡ଼ିନାହିଁ। ସୂଚନାଯୋଗ୍ୟ ଯେ ନବକଳେବର ପାଇଁ କିଛିଦିନ ତଳେ ସରକାର ଗଢ଼ିଥିବା ନବକଳେବର କମିଟିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ରଖାଯାଇନାହିଁ। ଏ ସମ୍ପର୍କରେ ଉଭୟ ସୁରେଶ ଓ ଅରବିନ୍ଦଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆସନ୍ତା ଶିକ୍ଷା ବର୍ଷଠାରୁ କାର୍ଯ୍ୟକ୍ଷମ ହେବ ପ୍ରସ୍ତାବିତ ଓଡ଼ିଶା ଆଇଆଇଏମ୍ ବା ଇଣ୍ଡିଆନ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ। କିନ୍ତୁ ଏବେ ଏହା ସ୍ଥାନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ ସଚିବ କହିଛନ୍ତି, ଆଇଆଇଏମ୍ ପ୍ରତିଷ୍ଠା ସମ୍ପର୍କରେ ଏପର୍ଯ୍ୟନ୍ତ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟରୁ କୌଣସି ଚିଠି ଆସିନାହିଁ।
ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଫେରୁଛନ୍ତି ଫୋରମ୍ ଫର ଆଇଆଇଏମ୍ ଆଟ୍ ବ୍ରହ୍ମପୁରର ସଦସ୍ୟ। ପ୍ରସ୍ତାବ ଦେଇଛନ୍ତି, ଓଡ଼ିଶା ଆଇଆଇଏମ୍ ବ୍ରହ୍ମପୁର କିମ୍ବା ଦକ୍ଷିଣ ଓଡ଼ିଶାର କୌଣସି ସ୍ଥାନରେ ପ୍ରତିଷ୍ଠା ହେଉ।
ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟଟା ବର୍ତ୍ତମାନ କେନ୍ଦ୍ର ସରକାର ଦେଇଛନ୍ତି ଆମକୁ, ସେଟା ବ୍ରହ୍ମପୁର କିମ୍ବା ଗଞ୍ଜାମ କିମ୍ବା ଦକ୍ଷିଣ ଓଡ଼ିଶାର ଯେକୌଣସି ଜାଗାରେ ସେଟା ସ୍ଥାପିତ ହଉ। ମୁଖ୍ୟମନ୍ତ୍ରୀ କହିଲେ, ଆପଣ ଇଏ ଦେଲେ, I will definitely take into account and I will look into it.
ଆମେ ବ୍ରହ୍ମପୁର ତରଫରୁ ଆମେ ଦାବି କରୁଛୁ ଯେ ଗଞ୍ଜାମ ଜିଲ୍ଲାରେ କିମ୍ବା ଦକ୍ଷିଣ ଓଡ଼ିଶାରେ ଆଇଆଇଏମ୍ କରାଯାଉ, କାହିଁକି ନା ପ୍ରାୟ ଦକ୍ଷିଣ ଓଡ଼ିଶାରେ କୌଣସି ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି କିଛି ନାହିଁ ଗୋଟେ ହେଲେ। ବର୍ତ୍ତମାନ ଆଇଆଇଏମ୍ ଖୋଲିବା ପାଇଁ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଅଛି।
କେଉଁଠି ଆଇଆଇଏମ୍ ପ୍ରତିଷ୍ଠା ହେବ ସେ ସମ୍ପର୍କରେ ଚର୍ଚ୍ଚା କରିବା ପୂର୍ବରୁ ନଜର ପକାନ୍ତୁ ରାଜ୍ୟର କେଉଁ କେଉଁ ସ୍ଥାନରେ କେଉଁ ସବୁ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ଅଛି। Bhubaneswar IIT, NISER, Institute of Physics ଏବଂ ଏମ୍ସ, କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, Rourkela National Institute of Technology ବା ଏନ୍ଆଇଟି। କିନ୍ତୁ ଦୁଇ ପ୍ରମୁଖ ସହର ସମ୍ବଲପୁର ଏବଂ ବ୍ରହ୍ମପୁରରେ ଜାତୀୟ ସ୍ତରର କୌଣସି ବଡ଼ ଶିକ୍ଷାନୁଷ୍ଠାନ ନାହିଁ। ତେଣୁ ଏଠାରେ ଆଇଆଇଏମ୍ ପ୍ରତିଷ୍ଠା ଆଶା ଅଧିକ। ତେବେ ବର୍ତ୍ତମାନ ସୁଦ୍ଧା ଆଇଆଇଏମ୍ ପ୍ରତିଷ୍ଠା ନେଇ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟରୁ ରାଜ୍ୟ ସରକାରଙ୍କ ପାଖକୁ କୌଣସି ଚିଠି ଆସିନାହିଁ।
ଏଇ ବଜେଟ୍ ଘୋଷଣା ଏଟା କରାହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ। ଆଉ ଆମେ ଅପେକ୍ଷା କରୁଛି ମିନିଷ୍ଟ୍ରି ଅଫ୍ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟର ଚିଠିରେ। ମିନିଷ୍ଟ୍ରି ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ଚିଠି ଆସିଲା ପରେ ସରକାର ତା ଉପରେ ଆଇନ ଅନୁସାରେ ଆକ୍ସନ୍ ନେବେ। ଆଉ ତାପରେ ଫ୍ୟାସିଲିଟ୍ ଗଭର୍ଣ୍ଣମେଣ୍ଟ ମତାମତ ନେଇକି କରାଯିବ।
ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ପ୍ରସ୍ତାବିତ 6ଟି ନୂଆ ଆଇଆଇଏମ୍ ସହ ଦେଶର ମୋଟ 19ଟି ଆଇଆଇଏମ୍ରେ ନାମଲେଖା ପାଇଁ ନଭେମ୍ବର ମାସରେ କମନ୍ ଆଡମିସନ୍ ଟେଷ୍ଟ ବା କ୍ୟାଟ୍ 2014 ହେବ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ୟୁଟ୍ୟୁବରେ ଅପଲୋଡ ହୋଇଥିବା ଏକ ଭିଡିଓରେ ଓଡ଼ିଶା ଆଇଆଇଏମ୍ରେ ନାମଲେଖା ବାବଦରେ ଉଲ୍ଲେଖ ଅଛି। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଭାରତ ପାକ୍ ବୈଦେଶିକ ସଚିବସ୍ତରୀୟ କଥାବାର୍ତ୍ତା ବାତିଲ ସତ୍ତ୍ୱେ ଆଜି ପାକିସ୍ତାନୀ ହାଇକମିଶନର ପୁଣି କାଶ୍ମୀର ବିଚ୍ଛିନ୍ନତାବାଦୀ ନେତା ସଇଦ ଅଲି ଶାହ ଗିଲାନୀଙ୍କୁ ଭେଟିଛନ୍ତି। ବିଜେପି କହିଛି, ପାକିସ୍ତାନର ଏଭଳି ପଦକ୍ଷେପ ଗ୍ରହଣୀୟ ନୁହେଁ। କିନ୍ତୁ ପାକିସ୍ତାନ ଉପରେ ମୋଦି ସରକାରଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଛି କଂଗ୍ରେସ।
ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ହାଇ କମିଶନଙ୍କ କାର୍ଯ୍ୟାଳୟ ବାହାରେ ବିକ୍ଷୋଭ। କାଶ୍ମୀର ବିଚ୍ଛିନ୍ନତାବାଦୀ ନେତାଙ୍କ ସହ ପାକିସ୍ତାନୀ ହାଇ କମିଶନରଙ୍କ କଥାବାର୍ତ୍ତାକୁ ବିରୋଧ କରି ଇଏ ପ୍ରତିକ୍ରିୟା। ଆଉ ଏହି ବିରୋଧ ମଧ୍ୟରେ ପାକିସ୍ତାନୀ ହାଇ କମିଶନର ଅବଦୁଲ ବସିଦକୁ ଭେଟି ଫେରୁଛନ୍ତି କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ସୟଦ ଅଲି ଶାହ ଗିଲାନୀ। ସେହିଭଳି ଆଉ ଜଣେ ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲିକ ମଧ୍ୟ ଆଜି ପାକିସ୍ତାନ ହାଇ କମିଶନରଙ୍କ ସହ କଥାବାର୍ତ୍ତା କରିଛନ୍ତି।
ଭାରତ ପାକିସ୍ତାନ ସହ ବିଦେଶ ସଚିବ ସ୍ତରୀୟ କଥାବାର୍ତ୍ତାକୁ ବାତିଲ କରିବା ସତ୍ତ୍ୱେ ହାଇ କମିଶନର ବସିତ ବିଚ୍ଛିନ୍ନତାବାଦୀ ନେତାଙ୍କ ସହ ଆଲୋଚନା ଜାରି ରଖିଛନ୍ତି।
भारतीय हुकूमत की तरफ से जो ये इकदाम है वो बहुत ही बचकाना है, उसकी कोई अहमियत नहीं है और ऐसा नहीं करना चाहिए था उनको।
आज जो हम देख रहे हैं इसका मतलब ये गवर्नमेंट ना डायलॉग करना चाहती है, इनकी सिर्फ एक हार्ड लाइन है, बाकी इनको डायलॉग नहीं करना।
ସେପଟେ ପାକିସ୍ତାନୀ ହାଇ କମିଶନରଙ୍କ ସହ ବିଚ୍ଛିନ୍ନତାବାଦୀ ନେତାଙ୍କ କଥାବାର୍ତ୍ତା ଗ୍ରହଣୀୟ ନୁହେଁ ବୋଲି କହିଛି ବିଜେପି। କଂଗ୍ରେସ କହିଛି ବିଜେପି ସରକାରର ପାକିସ୍ତାନୀ ନୀତି ସ୍ପଷ୍ଟ ନୁହେଁ।
अनफॉर्चुनेटली पाकिस्तान या पाकिस्तान में जो एस्टेब्लिशमेंट सरकार को डायरेक्ट इनडायरेक्ट चला रहा है, वो जो है वो कतई ये नहीं चाह रहा है कि पाकिस्तान और भारत के रिश्ते बेहतर हों। ये तरीका ठीक नहीं है, इस तरीके को तो अनएक्सेप्टेबल है।
It is only after the opposition points out that the government has no policy towards Pakistan, you suddenly emerge from your sonorous slumber and then in a knee-jerk manner go right ahead and take an action which you had yourself agreed to.
Bharat Pakistan ବିଦେଶ ସଚିବ ସ୍ତରୀୟ କଥାବାର୍ତ୍ତା ବାତିଲକୁ ଦୁର୍ଭାଗ୍ୟଜନକ ବୋଲି କହିଛି ଆମେରିକା। ସୋମବାର ପାକିସ୍ତାନୀ ହାଇକମିଶନର ଅବଦୁଲ ବସିତ ବିଚ୍ଛିନ୍ନତାବାଦୀ ନେତା ସବୀର ଶାହାଙ୍କୁ ଭେଟିଥିଲେ। ଫଳରେ ଆସନ୍ତା 25 ତାରିଖରେ ଦୁଇ ଦେଶ ମଧ୍ୟରେ ହେବାକୁ ଥିବା ବିଦେଶ ସଚିବ ସ୍ତରୀୟ କଥାବାର୍ତ୍ତାକୁ ବାତିଲ କରିଥିଲା Bharat. Bureau report, OTV.
Bank consortium ହାତରେ ରହିବ ଭୂଷଣର ପରିଚାଳନା ଦାୟିତ୍ୱ। ସଙ୍କଟଗ୍ରସ୍ତ ଭୂଷଣ ଷ୍ଟିଲ୍ର ପରିଚାଳନା ପାଇଁ କମ୍ପାନୀ ବୋର୍ଡରେ 3 ଜଣ ସ୍ୱାଧୀନ ନିର୍ଦ୍ଦେଶକଙ୍କୁ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନେଇଛି ବ୍ୟାଙ୍କ ସମୂହକୁ ନେଇ ଗଠିତ କନସୋର୍ଟିୟମ। ଏଥିସହିତ କମ୍ପାନୀର ଫୋରେନ୍ସିକ୍ ଅଡିଟ୍ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଭୂଷଣ କର୍ତ୍ତୃପକ୍ଷ ନିଷ୍ପତ୍ତିରେ ସହମତି ଥିବା ଜଣାପଡ଼ିଛି। 51ଟି ବ୍ୟାଙ୍କ ଭୂଷଣକୁ 40,000 କୋଟିର ଋଣ ଦେଇଥିବା ବେଳେ କମ୍ପାନୀ ଏବେ ନାନା ସମସ୍ୟା ଦେଇ ଗତି କରୁଛି।
ଜେଲ୍ରେ Bhushan steel managing director Neeraj Singhal. ଏପଟେ କମ୍ପାନୀ ପରିଚାଳନା ନେଇ ବ୍ୟାଙ୍କ କନସୋର୍ଟିୟମ କମ୍ପାନୀ ବୋର୍ଡରେ 3 ଜଣ ସ୍ୱାଧୀନ ନିର୍ଦ୍ଦେଶକଙ୍କୁ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଋଣ ଦେଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷ ଭୂଷଣର ପରିଚାଳନା ନେଇ କରିଥିବା ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି। State Bank of India, Punjab National Bank ଏବଂ Life Insurance Corporation of India ଜଣେ ଜଣେ ସ୍ୱାଧୀନ ନିର୍ଦ୍ଦେଶକଙ୍କୁ ମନୋନୀତ କରିବ। ଏଥିସହିତ ବୁକ୍ସ ଅଫ୍ ଆକାଉଣ୍ଟସର ଅଡିଟ୍ କରାଯିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। କମ୍ପାନୀ ଋଣ ଅର୍ଥକୁ ଉପଯୁକ୍ତ କ୍ଷେତ୍ରରେ ବିନିଯୋଗ କରିଛି କିମ୍ବା ତାକୁ ଅନ୍ୟ କାର୍ଯ୍ୟରେ ଲଗାଇଛି, ତାହା ଏକ ନାମୀ ଅଡିଟ୍ ସଂସ୍ଥା ଅନୁଧ୍ୟାନ କରିବ। ଖୁବ୍ ଶୀଘ୍ର ଏକ ଅଡିଟ୍ ସଂସ୍ଥା ନିଯୁକ୍ତି ଦିଆଯିବ ବୋଲି ବ୍ୟାଙ୍କ କନସୋର୍ଟିୟମକୁ ଲିଡ୍ କରୁଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କହିଛି। ଭୂଷଣ ମାନୁଫ୍ୟାକ୍ଚରିଂ ସହିତ ଚାଲୁ ରହିଥିବା ସମ୍ପ୍ରସାରଣ କାର୍ଯ୍ୟର ଅନୁଧ୍ୟାନ ପାଇଁ ବ୍ୟାଙ୍କଗୁଡ଼ିକ ଜଣେ ସ୍ୱାଧୀନ ଇଞ୍ଜିନିୟରଙ୍କୁ ନିଯୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିଭଳି ନିଜ ନନକୋର ବିଜନେସରୁ ଟଙ୍କା ସଂଗ୍ରହ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନେତୃତ୍ୱରେ ଗଠିତ କନସୋର୍ଟିୟମ। ଏ ବାବଦରେ ବସିଥିବା ବୈଠକରେ ଭୂଷଣ ଷ୍ଟିଲ୍ର ଚେୟାରମ୍ୟାନ ବ୍ରିଜମୋହନ ସିଂଘଲ ଯୋଗ ଦେଇଥିଲେ। ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ପ୍ରକାଶ କରି ଭୂଷଣ ଷ୍ଟିଲ୍ର ଚିଫ୍ ଫିନାନ୍ସିଆଲ ଅଫିସର କହିଛନ୍ତି ଯେ ବ୍ୟାଙ୍କ ସମୂହ ନେଇଥିବା ନିଷ୍ପତ୍ତି ସହିତ କମ୍ପାନୀ କର୍ତ୍ତୃପକ୍ଷ ରହିଛନ୍ତି। ଏଥିରେ କିଛି ଅଧିକା ମିଶାଇବାକୁ ଆମେ ଚାହୁଁନାହୁଁ। ପୂର୍ବରୁ ଏସ୍ବିଆଇ ଚେୟାରମ୍ୟାନ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ଭୂଷଣ ଷ୍ଟିଲ୍ର ଓଡ଼ିଶା ୟୁନିଟ୍ ଉପରେ ଫୋକସ୍ କରିବାକୁ ଏକ ମ୍ୟାନେଜମେଣ୍ଟ ଏଜେନ୍ସି ନିଯୁକ୍ତି ଦେବା ଉପରେ ଗୁରୁତ୍ୱ ଦେଇଥିଲେ। ଏଥିସହିତ କମ୍ପାନୀର ଦୈନନ୍ଦିନ ପରିଚାଳନା ଏକ ବାହ୍ୟ ସଂସ୍ଥା ଦ୍ୱାରା କରାଇବାକୁ ମତବ୍ୟକ୍ତ କରିଥିଲେ। ଭୂଷଣକୁ ଏସ୍ବିଆଇ ଦେଇଥିବା ଋଣର ପରିମାଣ 6,000 କୋଟି। 50 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ସିବିଆଇ ନୀରଜକୁ ଗିରଫ କରିଛି। ଭୂଷଣର କ୍ରେଡିଟ୍ ଏକ୍ସଟେନସନ ବଢ଼ାଇବାକୁ ହୋଇଥିଲା ଏହି ଲାଞ୍ଚ କାରବାର। ଏଥିସହିତ ସିଣ୍ଡିକେଟ୍ ବ୍ୟାଙ୍କ ସିଏମଡି ଏସ୍କେ ଜୈନଙ୍କୁ ମଧ୍ୟ ସିବିଆଇ ପୂର୍ବରୁ ଗିରଫ କରିଛି। Bureau report, OTV.
ପୁଣି ଏକ ଅଙ୍ଗନବାଡି କେନ୍ଦ୍ରରେ ଅଘଟଣ। ଗରମ ପେଜ ବାଲ୍ଟିରେ ପଡ଼ି ଶିଶୁକନ୍ୟା ଗୁରୁତର। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଡାଙ୍ଗସୋରଡ଼ା ଅଙ୍ଗନବାଡି କେନ୍ଦ୍ରରେ। ଗତ 16 ତାରିଖ ଦିନ ଅଙ୍ଗନବାଡି କେନ୍ଦ୍ରରେ ପିଲାମାନଙ୍କୁ ଖାଇବାକୁ ଦିଆଯିବା ସମୟରେ ସଙ୍ଗୀତା ପାତ୍ର ନାମ୍ନୀ ଛାତ୍ରୀ ଗରମ ପେଜ ବାଲ୍ଟିରେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଡାଙ୍ଗସୋରଡ଼ା ଓ ପରେ ମୁନିଗୁଡ଼ା ନିଆଯାଇଛି। ଶିଶୁର ମା ଏହି ଘଟଣା ପାଇଁ ଦାୟିତ୍ୱରେ ଥିବା ଅଙ୍ଗନବାଡି କର୍ମୀଙ୍କୁ ଦାୟୀ କରିଛନ୍ତି। ତେବେ ଅଙ୍ଗନବାଡି କର୍ମୀ କହିଛନ୍ତି, ଖାଇବାକୁ ଦିଆଯିବା ବେଳେ ପିଲାମାନେ ଠେଲାପେଲା ହେବାରୁ ଏଭଳି ଅବସ୍ଥା ହୋଇଛି। ଆହତ ଶିଶୁର ସମସ୍ତ ଚିକିତ୍ସା ଖର୍ଚ୍ଚ ପ୍ରଶାସନ ପକ୍ଷରୁ ବହନ କରାଯାଉଥିବା ଚନ୍ଦ୍ରପୁରର ଭାରପ୍ରାପ୍ତ ବିଡିଓ କହିଛନ୍ତି। ଘଟଣାର ତଦନ୍ତ ଚାଲୁ ରହିଛି।
ସେ ଚୁଲି ପାଖରୁ ଛାଡ଼ି ଧରିକି ଆଣିକି ବାଲ୍ଟି ବୋଲେ ବାହାରେ ରଖିଲା, ଯେ କି ଯିବା ଆସିବା ବାଟରେ ରଖିଲା। ସେଇଟା ଯୋଗୁରୁ ମୋର ପିଲା ଏବେ ଅବସ୍ଥା ଭୋଗୁଛି ମୁଁ।
ସାଇଡ଼୍ରେ ଥିଲା, ହେଲେ ପିଲାମାନେ ଏମିତି ଲାଇନ୍ରେ ଗଲାବେଳକୁ ଟିକେ ଝିକା ଝିକେଇକି ପଛକାନ ସାଇଡ଼୍ରେ ଯାଇକି ଏଠି ବାଜି ଯାଇଛି। ପେଜ ଚହଲିକି, ବାଲ୍ଟିର ପେଜ ଚହଲିକିରି ପଡ଼ିଛି।
ଏବଂ ଛୁଆ ଏମିତି ଠେଲାପେଲା ହେଇକିରି ଯେଉଁ ପଡ଼ିଗଲେ, ସେଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଆକ୍ସିଡେଣ୍ଟ ବୋଲି କୁହାଯାଇପାରିବ।
ଆମର ସମସ୍ତ ଚିକିତ୍ସା ଖର୍ଚ୍ଚ ରେଡ଼କ୍ରସ୍ ତରଫରୁ ବହନ କରାଯିବ ବୋଲି ଜିଲ୍ଲାପାଳ ମହାଶୟ ନିର୍ଦ୍ଦେଶ ଦେଇଛନ୍ତି।
ରାଜ୍ୟର ନୂଆ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ ରବି ନାରାୟଣ ସେନାପତି। ଦାୟିତ୍ୱ ନେବା ପରେ ରାଜ୍ୟ ନିର୍ବାଚନ ଆୟୋଗର ଅଧିକାରୀ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ରାଜ୍ୟରେ ଅବାଧ ଓ ମୁକ୍ତ ନିର୍ବାଚନ କରିବା ତାଙ୍କର ପ୍ରାଥମିକତା ରହିବ ବୋଲି ରବି ନାରାୟଣ କହିଛନ୍ତି।
ଯେତେ ଅର୍ବାନ ଲୋକାଲ ବଡିଜ୍ ଅଛି, ତାର ନିର୍ବାଚନଟା କିଭଳି ଭାବରେ ମୁକ୍ତ ଏବଂ ନିରପେକ୍ଷ ଭାବରେ ପରିଚାଳନା କରାଯିବ, ସେଥିପାଇଁ ମୁଁ ଦୃଷ୍ଟି ଦେବି। ଏବଂ ବିଶେଷ ଭାବରେ ଆମେ ଦେଖିବୁ ଯେ ପ୍ରତ୍ୟେକ ନିର୍ବାଚନରେ ଭୋଟରମାନେ କିଭଳି ଅଧିକରୁ ଅଧିକ ସଂଖ୍ୟାରେ ନିର୍ବାଚନରେ ଭାଗ ନେଇପାରିବେ, ସେଟା ମଧ୍ୟ ଆମେ ଦୃଷ୍ଟି ଦେବୁ।
ଫେଡେରେସନ କପ୍ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଓଡ଼ିଆ ସ୍ପ୍ରିଣ୍ଟର ଶ୍ରାବଣୀ ନନ୍ଦକୁ ପୁଣି ସଫଳତା। ଆଜି ହୋଇଥିବା ମହିଳା 200 ମିଟର ରେସ୍ରେ ଶ୍ରାବଣୀ ରୌପ୍ୟ ପଦକ ହାସଲ କରିଛନ୍ତି। ଶ୍ରାବଣୀ ଏହି ରେସ୍କୁ 24.02 ସେକେଣ୍ଡରେ ଅତିକ୍ରମ କରିଥିଲେ। ଏଥିରେ ପଶ୍ଚିମବଙ୍ଗର ଆଶା ରାୟ 23.89 ସେକେଣ୍ଡ ନେଇ ପ୍ରଥମ ସ୍ଥାନ ହାସଲ କରିଥିଲେ। ପଟିଆଲାରେ ଚାଲିଥିବା ଏହି ଚାମ୍ପିଅନସିପ୍ରେ ଶ୍ରାବଣୀଙ୍କର ଏହା ଦ୍ୱିତୀୟ ରୌପ୍ୟ ପଦକ। ପୂର୍ବରୁ ସେ ମହିଳା 100 ମିଟର ଦୌଡ଼ରେ ମଧ୍ୟ ରୌପ୍ୟ ପଦକ ପାଇଥିଲେ। ବୁଲେଟିନ୍ ଶେଷରେ ମୁଖ୍ୟ ଖବର ପୁଣି ଥରେ। ନବୀନଙ୍କୁ ବିଜୟଙ୍କ ଟାର୍ଗେଟ, କହିଲେ ଚିଟ୍ଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତ ନକରି ଘଣ୍ଟ ଘୋଡ଼ାଉଥିଲେ ମୁଖ୍ୟମନ୍ତ୍ରୀ। ବିଜେଡିର ଜବାବ, ଅଳ୍ପ ଦିନରେ ସ୍ପଷ୍ଟ ହେବ ସତ କଣ ମିଛ କଣ। କିଟ୍କୁ ସରକାରୀ ଅନୁକମ୍ପା ନେଇ ବିଜେପି ଉଠାଇଲା ପ୍ରଶ୍ନ, ଉତ୍ତର ରଖିଲା ବିଜେଡି। ସେପଟେ ଚନ୍ଦକା ଜଙ୍ଗଲରେ ବେଆଇନ ରାସ୍ତା ନିର୍ମାଣକୁ ମାନିଲେ ସରକାର, ରହିଛି ପ୍ରଭାବଶାଳୀଙ୍କ ସମ୍ପୃକ୍ତି। କିଲୋମିଟର ପିଛା 5ରୁ 8 ପଇସା ବଢ଼ିଲା ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସରେ 5 ପଇସା, ଡିଲକ୍ସ ଓ ଡିଲକ୍ସ ଏସିରେ 7ରୁ 8 ପଇସା ବୃଦ୍ଧି। ସେପ୍ଟେମ୍ବର 1ରୁ ନୂଆ ଭଡ଼ା। ଚାଲିଛି ଚିଟ୍ଫଣ୍ଡ ଠକେଇର ଖୋଳତାଡ଼। ଏଟି ଗ୍ରୁପର କୋ ଫାଉଣ୍ଡରଙ୍କୁ ଭୁବନେଶ୍ୱରରୁ ଧରିଲା ସିବିଆଇ। ଅଫିସର କହିଲେ ସାମ୍ନାକୁ ଅଣାଯିବ ଠକେଇର ସମସ୍ତ ତଥ୍ୟ। ଶ୍ରୀମନ୍ଦିର ପ୍ରଶାସନ ଦାୟିତ୍ୱରେ ଦୁଇ ଦୁଇ ଜଣ ବରିଷ୍ଠ ଆଇଏଏସ୍। ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ ଥାଉ ଥାଉ ପୁଣି ଓଏସ୍ଡି ଭାବେ ନିଯୁକ୍ତି ପାଇଲେ ସୁରେଶ ମହାପାତ୍ର। ଏବଂ ଓଡ଼ିଶା ଆଇଆଇଏମ୍ ପ୍ରତିଷ୍ଠା ନେଇ କେନ୍ଦ୍ରରୁ ଏବେ ବି ଆସିନି ଚିଠି। ଏପଟେ ସ୍ଥାନ ନିରୂପଣ ନେଇ ଚର୍ଚ୍ଚା, ଦେଖିଲେ କେଉଁଠି ଅଛି କେଉଁ ଜାତୀୟ ଶିକ୍ଷାନୁଷ୍ଠାନ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।